ପୂଜା ପର୍ବାଣୀ ହେଉ ବା ସାଧାରଣ ଦିନ, ଘରେ ଯଦି ଆମ୍ବୁଲ ଅଛି ତାହେଲେ ଅରୁଆ ଆଉ ଉଷୁନା ସବୁଥିରେ ପରଫେକ୍ଟ ଜମିବ ଖଟା ମିଠା ଆମ୍ବୁଲ ରାଇ। ଥରେ ଯଦି ଏଇଭଳି ଭାବରେ ଆପଣ ଆମ୍ବୁଲ ରାଇ ବନେଇବେ, ଅନ୍ୟ କୌଣସି ଖଟା ବନେଇବା ପୁରା ଭୁଲିଯିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି।
ସ୍ୱାଦିଷ୍ଟ ଆମ୍ବୁଲ ରାଇ ବନେଇବା ପାଇଁ କିଛି ଆମ୍ବୁଲକୁ ମୁଁ ଏଠି ଧୋଇକି ନେଇଯାଇଛି। ଏଠି ମୁଁ ଲୁଣି ଆମ୍ବୁଲର ବ୍ୟବହାର କରୁଛି, ଆପଣ ବିନା ଲୁଣ ବାଲା ଆମ୍ବୁଲ ମଧ୍ୟ ନେଇପାରିବେ। କିଛି ଏଇଭଳି ନରମ ଆମ୍ବୁଲ ଖଣ୍ଡକୁ ମଧ୍ୟ ନେଇଛି। ଏହାଦ୍ୱାରା ଆମ୍ବୁଲ ରାଇର ସ୍ୱାଦ ବହୁତ ହି ଭଲ ଲାଗିଥାଏ। ଏବେ ଆମେ ଗରମ ପାଣିକୁ ଆମ୍ବୁଲରେ ଦେଇ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ଆମ୍ବୁଲ ବତୁରୁଛି, ଚାଲନ୍ତୁ ମସଲା ରେଡି କରିବା। ମସଲା ପାଇଁ ମୁଁ ଏଠି 2 ଟେବୁଲ ସ୍ପୁନ ସୋରିଷ, 1 ଟେବୁଲ ସ୍ପୁନ ଜିରା ନେଇଛି। ଫାଳେ ନଡ଼ିଆକୁ କୋରିକି ନେଇଯାଇଛି ଓ ଦୁଇଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଏହାର ସ୍ୱାଦ ଟିକେ ରାଗ ରାଗ ଆସିଥାଏ ଓ ଖାଇବାକୁ ବହୁତ ଭଲ ଲାଗିଥାଏ। ଗ୍ରାଇଣ୍ଡିଙ୍ଗ ଜାରରେ ପ୍ରଥମରୁ ମୁଁ ସୋରିଷ, ଜିରା ନେଇଯାଇଛି। ଦୁଇଟି କଞ୍ଚା ଲଙ୍କାକୁ ହାତରେ ଫଟେଇକି ପକେଇବା। ରଖିଥିବା ନଡ଼ିଆ କୋରାରୁ ଅଳ୍ପ ଏଥିରେ ପକେଇ ଏହାକୁ ଗ୍ରାଇଣ୍ଡ କରି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଏବେ ଆମେ ଗୋଟେ ବଡ଼ ବାଉଲରେ ଗୋଟେ ଛୋଟ ତାଟିଆ ଦହିକୁ ଦବା ଓ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ମୁଁ ଫ୍ରେଶ ଦହିର ବ୍ୟବହାର କରୁଛି। ମନେ ରଖିବେ, ଆମ୍ବୁଲ ରାଇରେ ଫ୍ରେଶ ଦହି ବ୍ୟବହାର କରିବେ, ଖଟା ଦହି ବ୍ୟବହାର କରିବେନି, କାରଣ ଆମ୍ବୁଲ ଖଟା ଓ ଦହି ଖଟା ହେଲେ ଏହା ବହୁତ ହି ଖଟା ହେଇଯାଇଥାଏ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲେ ସେଥିରେ 2 ଟେବୁଲ ସ୍ପୁନ ତେଲ ଦବା। ତେଲ ଗରମ ହେଇଗଲେ ବାଟିକି ରଖିଥିବା ମସଲାକୁ ଦବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇକି ଅଳ୍ପ ପାଣି ଦେଇ ଦଉଛି। ଚୁମୁଟାଏ ହଳଦୀ ପକାଇ ଏହାକୁ ଗୋଳେଇ ନେବା ଓ ଚୁମୁଟାଏ ଲୁଣ ପକେଇବା। ମୁଁ ଯେହେତୁ ଲୁଣି ଆମ୍ବୁଲର ବ୍ୟବହାର କରୁଛି, ସେଥିପାଇଁ ମୁଁ ଏଠି ଚୁମୁଟାଏ ଲୁଣ ଦଉଛି ମସଲାର ସ୍ୱାଦକୁ ବଢାଇବା ପାଇଁ। ଏବେ ଆମେ ବତୁରେଇକି ରଖିଥିବା ଆମ୍ବୁଲକୁ ଏଥିରେ ପକେଇଦବା ଓ ଯେତିକି ଆବଶ୍ୟକ ସେଇ ହିସାବରେ ପାଣି ଦବା। ପାଣି ଆପଣ ଆପଣଙ୍କ ହିସାବରେ କମ କିମ୍ବା ବେଶୀ କରିପାରିବେ। ଏହାକୁ ଅଳ୍ପ ଗୋଳେଇ ନେଇ ଫୁଟିବା ପାଇଁ ଛାଡ଼ିଦବା। ଆମ୍ବୁଲ ରାଇ ସବୁବେଳେ ଟିକେ ପାଣିଆ ରଖିବେ। ଯେତେବେଳେ ଭଲ ଭାବରେ ଆମ୍ବୁଲ ଫୁଟିଯିବ, ଆମେ ଏଥିରେ ବାକି ରଖିଥିବା ନଡ଼ିଆ କୋରାକୁ ପକେଇବା। ଗୋଟେ ଛୋଟ ତାଟିଆରେ ତାଟିଆଏ ଗୁଡ଼ ପାଉଡର ପକେଇବା। 1 ଇଞ୍ଚର ଆମ୍ବ କଷିଆ ଅଦାର କୋରାକୁ ଏଥିରେ ପକେଇବା। ଆମ୍ବ କଷିଆ ଅଦା ନଥିଲେ ଆପଣ ସାଧାରଣ ଅଦା ମଧ୍ୟ ବ୍ୟବହାର କରିପାରିବେ। ଓ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଏହା ଫୁଟିଗଲାଣି। ଆମେ ଏହାକୁ ଏତିକି ହିଁ ଠିକ୍ ରଖିବା, କାରଣ ପରେ ଏହା ବହଳିଆ ହେଇଯିବ। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା। ଆମ୍ବୁଲ ଓ ସୋରିଷର ଏଇ ଯୋଉ ମିଶ୍ରଣଟି ଆମେ ପ୍ରସ୍ତୁତ କଲେ, ଏହାକୁ ପୁରା ଥଣ୍ଡା ହେବା ପାଇଁ ବର୍ତ୍ତମାନ ଆମେ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ ଏହାକୁ ନେଇ ଦହିରେ ମିଶେଇବା। ମନେ ରଖିବେ, ଆମ୍ବୁଲ ଓ ସୋରିଷର ଯୋଉ ମିଶ୍ରଣଟି ଆମେ କରିଛେ, ତାହାକୁ ପୁରା ଥଣ୍ଡା ହେଲା ପରେ ହିଁ ଯାଇ ଦହିରେ ମିଶେଇବେ, ନହେଲେ ଦହି ଫାଟିଯିବ। ଏବେ ଆମେ ଏହାକୁ ମିଶେଇ ନେଲେ। ଦହିରେ ଆମ୍ବୁଲ ପକେଇ ସାରିଲା ପରେ ଏହାକୁ ଗୋଳେଇ ନେବା, ସାଇଡରେ ରଖିବା। ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲେ 2 ଟେବୁଲ ସ୍ପୁନ ତେଲ ଦବା। ତେଲ ଗରମ ହେଇଗଲେ ଦୁଇଟି ଶୁଖିଲା ଲଙ୍କା, କିଛି ଜିରା, ସୋରିଷକୁ ପକେଇବା। ଜିରା ସୋରିଷ ଫୁଟିବା ଆରମ୍ଭ ହେଇଗଲେ ଚୁମୁଟାଏ ହେଙ୍ଗୁ, ଅଳ୍ପ କିଛି ଭୃସଙ୍ଗ ପତ୍ର ପକେଇବା। ହାଫ୍ ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡକୁ ପକେଇ ଏହାକୁ ଭାଜି ନେବା ଓ ଏହି ମିଶ୍ରଣକୁ ନେଇ ଆମେ ଆମ୍ବୁଲ ରାଇରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବନିକି ରେଡି ହେଇଗଲା ଏକଦମ ସ୍ୱାଦିଷ୍ଟ ଆମ୍ବୁଲ ରାଇ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।